ବିଞ୍ଝାରପୁର ନିର୍ବାଚନ ମଣ୍ଡଳର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି। ଆଜି ଚାଷୀ ଭାଇମାନଙ୍କ ପାଇଁ ଏକ ପବିତ୍ର ଦିନ। ଏ ଦିନରେ ଚାଷୀ ଭାଇଟେ ତା'ର ଚାଷ କାମ ଆରମ୍ଭ କରିଥାଏ ବିଲରେ ଅନୁକୂଳ କରି। ଏଥିରେ ଆଜି ଭଳି ଏ ପବିତ୍ର ଦିନରେ ଆମର ଭାରତୀୟ ଜନତା ପାର୍ଟିର ସଭାନେତ୍ରୀ ଦେବଯାନୀ ମ୍ୟାଡ଼ାମ ଆଜି ଆସିଛନ୍ତି ଆମର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀକି ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ପାଇଁ, ଅଖିମୁଠର ଅନୁକୂଳ କରିବା ପାଇଁ ଆସି ପହଞ୍ଚିଛନ୍ତି।
ଆଉ ଓଡ଼ିଆ ଜାତିର ଅକ୍ଷୟ ତୃତୀୟା ହେଲା ମହାନ ପର୍ବ, ଯେ ଚାଷୀର ପର୍ବ। ସେଇଦିନ ଚାଷୀ ବିହନ ଅନୁକୂଳ କରେ ଏବଂ ତା'ର ଶସ୍ୟ, ତା ଜମିକୁ ଶସ୍ୟ ଶ୍ୟାମଳା କରେ। ବର୍ତ୍ତମାନ ସେ ବିହଳି ଚାଷ ଆଉ ନାହିଁ। ପ୍ରଥମେ ଅକ୍ଷୟ ତୃତୀୟାରେ ବିହଳିଟା ବୁଣା ହେଉଥିଲା। ବର୍ତ୍ତମାନ ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ପୁଣି ସୃଷ୍ଟି ହେଇଛି ଏ ଅକ୍ଷୟ ତୃତୀୟା। ବିହଳି ଚାଷ ପୁଣି ହେବ, ପୁଣି ଏ ଦେଶ, ଏ ଜାତି ଧାନରେ ପରିପୂର୍ଣ୍ଣ ହେବ।
ମୋ ନାଁ ହେଉଛି ସୁଦର୍ଶନ ସାହୁ, ଚିକଣା ଗ୍ରାମ ପଞ୍ଚାୟତ, ଶାସନପଡ଼ା।
ଆଜି କ'ଣ କହିବେ ପବିତ୍ର
ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଆମର ଜିଲ୍ଲାର ଆମର ସଭାପତି ଯିଏ ଆଉ କୃଷକ ମୋର୍ଚ୍ଚାର ସଭାପତି ଯିଏ, ସେମାନେ ଆସିଥିଲେ ପବିତ୍ର ଅକ୍ଷୟ ତୃତୀୟାରେ ଆମର ଏଠି ବିହନ ଅନୁକୂଳ କରିବା ପାଇଁ, ଯେ କି ଆମ ପରମ୍ପରା, ଆମର ପରମ୍ପରା ଯେଉଁଟା ରହିଆସିଛି, ଅକ୍ଷୟ ତୃତୀୟାରେ ଆମେ ଧାନ ମାନେ ଅନୁକୂଳ କଲେ ଭଲ ଗଛ ହେବ, ଭଲ ବୃକ୍ଷ, ଭଲ ଫସଲ ହେବ, ଭଲ ଅମଳ ହେବ, ଭଲ ପରିବାର ପରିବେଷଣ କରିବା ପାଇଁ ସୁବିଧା ହେବ। ତେଣୁ ସେଇଥିପାଇଁ ଆମର ଅକ୍ଷୟ ତୃତୀୟା ଦିନଟି ଶୁଭ ଦିନ। ସେଇଥିପାଇଁ ଆମେ ବିହନ ଅନୁକୂଳ କରିକି ଏଠାରେ ଆମେ ଆରମ୍ଭ କରୁଛୁ।